ଆଗ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ସଖିନା ନାୟକ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ଜରିପୁଟ ଗ୍ରାମ ହନୁମାନ ପୀଠରୁ।
ହନୁମାନଙ୍କ ପୀଠ ନାହିଁ ସେଠି? ହନୁମାନ କେତେ ବର୍ଷ ହେଲା ପୂଜା ହେଲେଣି?
ହେଲେଣି ବହୁତ, 25-30 ବର୍ଷ ପରେ ହେଇଯିବେ।
30 ବର୍ଷରୁ ଉର୍ଦ୍ଧ୍ୱ ହନୁମାନଙ୍କର ଉପାସନା। ଆପଣ ସେ ମନ୍ଦିରକୁ ଯାଆନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତି?
ଆଜ୍ଞା, ଯାଅ।
ହଉ, ଆଜି କିନ୍ତୁ ଆସିଛନ୍ତି ପୁରୀରେ ପହଞ୍ଚିକି ଜଗନ୍ନାଥଙ୍କ ଦର୍ଶନ କରି ଅନୁଭୂତି ଟିକେ କହିବେ। ସେ କ'ଣ ଅନୁଭବ ହେଲା ସେ ଦିନକୁ ମନେ ପକେଇ କହିଲେ।
ଦର୍ଶନ ତ କରିନଉ, ଆଉ ଅନୁଭୂତି ତ ମୋର କହିଲେ ବହୁତ ଯେ, ତଥାପି ମୁଁ ଧୈର୍ଯ୍ୟର ସହ କହୁଛି। ଆଉ ମାସ ମସିହା କହିପାରିବି ନାହିଁ। ଆଉ କୋଭିଡ଼ ଟାଇମ୍ରେ ସ୍ୱାମୀକି ହେଇଥାଏ କରୋନା, ଆଉ ସାନ ପୁଅକୁ ହେଇଥାଏ ସିଭିୟର ଜଣ୍ଡିସ୍, ଆଉ ଏପଟେ ସମୁନ୍ଧୁଣୀ ବି ମୋର ବହୁତ ସିରିୟସ୍ ହେଇକି ପଡ଼ିଥିଲେ ସମ୍ ମେଡ଼ିକାଲରେ, ଆଉ ସମ୍ ମେଡ଼ିକାଲରେ ପଡ଼ିଥାନ୍ତି। ଆଉ ଏମିତି ଜୟ ଜଗନ୍ନାଥର ସୁଯୋଗ ନଥାଏ ଟିଭି ଦେଖିବାର, ଆଉ ନଥିଲା ତ ଆଉ ପଛରେ ହେଲା। ତାପରେ ଗୋଟିଏ ଫଟୋଟି ବୋହୂ ଆଣିଥିଲା ଗିଫ୍ଟ ଫଟୋ ଜଗନ୍ନାଥଙ୍କର, ସେଇ ଫଟୋଟିକି ସବୁବେଳେ ମୁଣ୍ଡିଆ ମାରେ। ପୁଅ ଏପଟେ ପୁରା ଜଣ୍ଡିସରେ ପୁରା ଜୋର ହେଇଯାଇଥାଏ, ସ୍ୱାମୀଙ୍କର ବି ହେଇଥାଏ କୋଭିଡ଼। ଏମିତି ହେଇକିରି ଆଉ ସେଇ ଫଟୋ ଟିକେ ଧରିକି ସବୁବେଳେ କାନ୍ଦେଇ ତାଙ୍କ ସେବା ବି କରେ। ସମୁଦୁଣୀ ମେଡ଼ିକାଲରେ ଥାଆନ୍ତି, ବୋହୂର ବାପା ନାହାନ୍ତି, ଆଉ ଯେହେତୁ ଖାଲି ଦୁଇ ଝିଅ ଗୋଟିଏ ପୁଅ, ଛୋଟ ପୁଅ।
ଯେତେବେଳେ ସ୍ୱାମୀଙ୍କ କଥା କହୁଛନ୍ତି, କୋଭିଡ଼ କଥା, ସେଇ କଥାଟି କେତେ ଭୟ, କେତେ ଦିନ ପର୍ଯ୍ୟନ୍ତ ସେଇ କଥାଟି କହିଲେ ଆଗ।
15% ହେଇଥାଏ। ସ୍ୱାମୀ ବି ଅପରେସନ୍ ହେଇଥାନ୍ତେ, ଏବେ ଅନୁଭୂତି କହିକି ଯାଇଛି, କ୍ୟାନ୍ସର ହେଇଥିଲେ, ସେଇ ଭୟଟା ବହୁତ ଥାଏ। 15% କରୋନା ହେଇଥାଏ, ଆଉ ବେଶୀ ହେଇନଥାଏ। ସେ ସବୁତକ ଯାକ ସବୁ ଏକା ବେଳକେ ହେଇଯାଇଥାଏ। ଘରେ ବି ପୁଅ ନଥାଇ, ବଡ଼ ବୋହୂ ବି ନଥାଇ, ଆଉ ସାନ ପୁଅ ବି ଭାଇ ନଥାଇ, ଆଉ ଘରେ ମୁଁ ଏକୁଟିଆ ଥାଇ, ଆଉ କେମିତି ଖାଇବି ପିଇବି। ମୋତେ ବି ସମସ୍ତେ କହିଲେ ଟେଷ୍ଟ କରିବା ପାଇଁ, ମୁଁ ହେଲି ନାହିଁ। କହିଲି ନାଇଁ, ମୁଁ ହେଲେ ତ କୁଆଡ଼େ ଯାଇପାରିବି ନାହିଁ ବାହାରକୁ, ଆଉ ମୋର ପିଲାମାନେ ଖାଇବେ କ'ଣ, ମୁଁ ପାଣି ଫାଣି କେମିତି ଆଣିବି, ଏମିତି କହିକି ମୁଁ ଟେଷ୍ଟ ହେଲି ନାହିଁ। ହେଇଥିଲେ ବି ମୋତେ ବି କହିଥାନ୍ତେ, ଜ୍ୱର ହେଉଥିଲା ନା, ଜ୍ୱର ଥିଲା। ଆଉ ଏମିତି କହିକିରି ସେଠୁ ରହିଲି। ତାପରେ ସେଇ ଫଟୋ ଟିକେ ଧରିକି ସବୁବେଳେ ଆଉ କାନ୍ଦେଇ ମୁଣ୍ଡିଆ ମାରେଇ, ବୋହୂ ସମୁଦୁଣୀର ଆଇଷ ମାଗେଇ ଜଗନ୍ନାଥଙ୍କୁ, ଆଉ ସ୍ୱାମୀର ବି ଭଲ କରିଦିଅ ବୋଲି କହୁଥାଇ, ପୁଅକୁ ବି ବହୁତ ଭଲ କରିଦିଅ ବୋଲି ସମସ୍ତଙ୍କ ପାଇଁ ଖାଲି କାନ୍ଦୁଥାଇ, ଖାଉନଥାଇ କି ରନ୍ଧାବଢ଼ା ବି ଘରେ ହେଉନଥାଏ।
ସେ ଦୁଃଖଦ ପରିସ୍ଥିତି ଭିତରେ ଯେତେବେଳେ କହୁଛନ୍ତି ଏପଟେ ସ୍ୱାମୀ ଏପଟେ ପୁଅ, ସ୍ୱାମୀର କ୍ୟାନ୍ସର ଭଲ ହେଇଯାଇଛନ୍ତି, ପୁଅ ଜଣ୍ଡିସ୍ କେତେ ଦିନ ପର୍ଯ୍ୟନ୍ତ ଏମିତି ଭୟ ଭିତରେ
ଭଲ ହେଇଯାଇ ରହିଲା? 2 ମାସ ଖଣ୍ଡେ ପୁଅର ନେଇକି ପୁଣି ଠାକୁରଙ୍କ ଆଜ୍ଞାରେ ଝଡ଼ାଝଡ଼ି କରିକିରି ମେଡ଼ିକାଲ ଦେଖେଇବାରେ ବରମୁଣ୍ଡାରେ ପୁଅ ଭଲ ହେଇଗଲା। ଏବେ ଭଲ ଅଛି ପୁଅ।
ଏ କେତେ ବର୍ଷ ତଳର ଇଏ ବିପଦ ଆସିଥିଲା?
ଏଇ ଯେଉଁ କୋଭିଡ଼ ଟାଇମ୍ରେ ହେଇଥାଏ।
ସେଇ ସମୟ ବିପଦ ସମସ୍ତଙ୍କୁ ପଡ଼ିଥିଲା। ଯେତେବେଳେ ସେ ବିପଦ ବେଳେ କେବଳ ଜଗନ୍ନାଥଙ୍କୁ ଆପଣ ଚିନ୍ତା କରିଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ଛଡ଼ା କାହାକୁ ମୁଁ ଆଉ ଡାକି ନାହିଁ। ଜଗନ୍ନାଥ, ଗ୍ରାମ ଦେବତୀ ମଙ୍ଗଳା, କେବଳ ଏତିକି ଡାକିଛି। ଆଉ ହନୁମାନଙ୍କୁ ଡାକେଇ ଯେ ସେତେ ବେଶୀ ଫଟୋ ଟିକେ ଧରିକି କାନ୍ଦେଇ, ଆଉ ସମୁଦୁଣୀର ଆଇଷ ବି କାନି ପତେଇକି ମାଗେଇ ଭିକ ପୁଅର।
ଜଗନ୍ନାଥଙ୍କ ମନ୍ଦିରକୁ ଆପଣ କେତେ ଥର ଆସିଲେଣି?
ଆଜ୍ଞା, ମୁଁ ଏବେ କାହିଁକି ପ୍ରଭୁଙ୍କର ଏମିତି ଡୋରି ଲାଗିଛି, ଆଉ ଏଇ ଆମର ରଥଯାତ୍ରା ପରଠାରୁ ଏମିତି ଡୋରି ଲାଗିଛି ଯେ ମାନେ ମାସକୁ ଥରେ, ଦୁଇଥର, ଚାରିଥର ଏମିତି ଆଉଛି ହାରି ଠାକୁରଙ୍କ ଠିକି।
ପ୍ରଭୁଙ୍କ ପାଖକୁ ଆସିବା ବେଳେ ଆପଣ ଚିନ୍ତା କରୁଥିବେ, ପ୍ରଭୁ ଯିଏ ଥରେ ଆସିବାକୁ କଷ୍ଟ ହେଉଥିଲା ଏବେ ଆପଣଙ୍କ କୃପାରୁ ମୋତେ ସବୁବେଳେ ଆଣୁଛନ୍ତି। ଯେତେବେଳେ ଦର୍ଶନ କରନ୍ତି ପ୍ରଭୁ କ'ଣ କୁହନ୍ତି?
ହଁ ପ୍ରଭୁ, ମୋତେ କ'ଣ, ମୁଁ ତ ମାନେ କିଛି ଏତେ କଥା ଭାବିକି ଆସେ, ହେଲେ କିଛି କହିପାରେ ନାହିଁ ତାଙ୍କୁ ଦେଖିକିରି। ଏତେ ଭିଡ଼, ମୁଁ ଯାଇପାରିବି? ଆଣ୍ଠୁ ଗଣ୍ଠି ତ ମୋର ବାତ, ମୁଁ ଯାଇପାରିବି କି ନାହିଁ ଯେ ଏତେ ଖୁସିରେ ଦର୍ଶନ କରେ ସବୁବେଳେ, କେଉଁ ଥରକ ମୁଁ ଦର୍ଶନ କରିନାହିଁ ବୋଲି ମୁଁ କହିପାରିବି ନାହିଁ। ଦର୍ଶନ ହେଲେ ଭୁଲି ଯାଉଛି ସବୁ, ଯାହା ମାନସିକ କରିବାକୁ ଆସୁଛି ଆଉ ସବୁ ଭୁଲି ଯାଉଛି, କହିପାରୁନାହିଁ ତାଙ୍କୁ ଦେଖିକି। ଆଉ
ଘରୁ ଚିନ୍ତା କରୁଛନ୍ତି, କହିବେ ଅନେକ କଥା, କିନ୍ତୁ ପ୍ରଭୁଙ୍କୁ ଦେଖିଲେ ସବୁ ଭୁଲି। ଏମିତି କାହିଁକି ହୁଏ ମା?
କାହିଁକି ତ ଠାକୁରଙ୍କୁ ଦେଖିଲେ ମୁଁ ସବୁ ଭୁଲି ଯାଉଛି। ଆଉ ଘରେ ଚିନ୍ତା କରୁଛି, ବଡ଼ ପୁଅର ଝିଅଟି ହେଲାଣି 3 ବର୍ଷ ହେଲା, ଆଉ ମୋ ଜୀବ ଥିଲା ଭିତରେ ଖଣ୍ଡିଏ ପୁତ୍ର ସନ୍ତାନ ଦେଇଦିଅନ୍ତେ, ସେତିକି ମୋର ଟିକେ ଅନୁଭୂତି। ଆଉ ଠାକୁରଙ୍କ ପାଖରେ ବି ମୁଁ ଚିର ଋଣୀ ହେଇଯାଆନ୍ତି।
ପ୍ରଭୁଙ୍କୁ ସବୁବେଳେ ଆସିଲେ ଆପଣ ମାଗିଛନ୍ତି ଯାହା ପ୍ରଭୁ ଦେଇଛନ୍ତି, ସେମିତି ମାଗି ଚାଲନ୍ତୁ, ପ୍ରଭୁ ଆପଣଙ୍କୁ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମ ପୁଅ ବୋହୂ ଆମେ ସବୁବେଳେ, ଆଉ କେଉଁ ଚ୍ୟାନେଲ୍ ହେଲେ ଦେଖୁନୁ। ସବୁବେଳେ ମୋର ଯୋଡ଼ିଏ ଛୋଟ ଛୋଟ ନାତୁଣୀ, ଆଉ ସେମାନେ ଦେଖିଲେ କହିବେ କି, ଜଣେ କହିବ ମା, ଜଣେ କହିବ ଆଈ, ଆଉ ତୁମେ ଗଲେ ଅନୁଭୂତି କହିବ, ଆମ ନାତୁଣୀ ମାନେ ଦେଖୁଛନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।